କୁଖ୍ୟାତ ବ୍ରାଉନସୁଗାର ବ୍ୟବସାୟୀ ସୋମନାଥ ଭୁଜବଳ ଓରଫ ପାକୁର ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବ୍ୟାଜାପ୍ତି ପାଇଁ ଖୋର୍ଦ୍ଧା ପୋଲିସର ସୁପାରିଶ। ସୋମନାଥ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ପୋଲିସର ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ସାମନ୍ତରାପୁର ବାସଭବନରେ ଚଢ଼ାଉ କରି ଅନେକ ବିଳାସପୂର୍ଣ୍ଣ ଗାଡ଼ି ସହ ବହୁ ପରିମାଣର ଅଳଙ୍କାର ସହ ନଗଦ 3,50,000 ଟଙ୍କା ଓ ଜମିଜମା କାଗଜପତ୍ର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଅର୍ଥନୈତିକ ତଦନ୍ତ ଧାରାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ପାକୁର ଆୟ ବହିର୍ଭୂତ ସମ୍ପତ୍ତିକୁ ବ୍ୟାଜାପ୍ତି କରିବା ନେଇ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନିଶା ବେପାରୀ ପାକୁ ଓରଫ ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ଭୁଜବଳ ବର୍ତ୍ତମାନ ବାସେଳି ସାହି ପୁରୀ ଥାନାର ଦୁଇଟି କେସ୍ରେ ପୁରୀ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଯେ ସେମାନେ ଅନେକ ସମ୍ପତ୍ତିର ମାଲିକ ବନିଛନ୍ତି ଚୋରା ବ୍ରାଉନ୍ ସୁଗାର, ଗଞ୍ଜେଇ କାରବାର କରି। ତେଣୁ ଏ ଖବର ପାଇଲା ପରେ ଆମର ଆଇଜି କେନ୍ଦ୍ରାଞ୍ଚଳଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ମଡେଲ ପିଏସ୍ରେ ଏକ ଅର୍ଥନୈତିକ କେସ୍ ରୁଜୁ କରାଗଲା ଏବଂ ତଦନ୍ତ ଚାଲୁ ରହିଲା। ଏ ତଦନ୍ତରେ ଏସ୍ଡିପିଓ ଖୋର୍ଦ୍ଧା, ଏସ୍ଡିପିଓ ବାଣପୁରଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ କରି ବିଭିନ୍ନ ଜାଗା ଚଢ଼ାଉ କରାଯାଇଥିଲା ଏବଂ ଉକ୍ତ ଅଭିଯୁକ୍ତମାନଙ୍କର କୋଠାଘର, ଅନେକ ଗାଡ଼ି, ଅନେକ ଗହଣା, ବ୍ୟାଙ୍କ ଜମା ଖାତା, ନଗଦ ଟଙ୍କା ଏବଂ ବିଭିନ୍ନ ଜାଗାରେ ଦୋକାନ ଏସବୁ ପୋଲିସ ଜବତ କରିଥିଲା ଏବଂ ସେ ଟଙ୍କା ଏବଂ ବ୍ୟାଙ୍କ ଖାତା ଏସବୁ ଫ୍ରିଜିଂ କରିଥିଲା। ତ ଆକଳନ ପରେ ଜଣାପଡ଼ିଲା ଯେ ସେ ପ୍ରାୟ 2,34,52,594 ଟଙ୍କାର ସେମାନେ ଅତ୍ୟଧିକ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେ ତାକୁ ପୋଲିସ ଜବତ କଲେ ଏବଂ ବ୍ୟାଙ୍କକୁ ମଧ୍ୟ ରିକ୍ୱିଜିସନ୍ ଦେଇକି ତାକୁ ଫ୍ରିଜ୍ କରାଗଲା। ଏ କେସ୍ ରୁଜୁ କରିବା ପରେ ଆମ ପୋଲିସ ତଦନ୍ତକାରୀ ଅଫିସର କମ୍ପିଟେଣ୍ଟ ଅଥରିଟି, ଯିଏକି ଫାଇନାନ୍ସିଆଲ ଇନଭେଷ୍ଟିଗେସନର କମ୍ପିଟେଣ୍ଟ ଅଥରିଟି, କାଲକାଟା ହେଡ୍ ଅଫିସକୁ ଏହାର ପ୍ରୋସିଡ଼ିଂ ପଠାଯାଇଛି ଏବଂ ତାର ସମ୍ପତ୍ତି ବାଜ୍ୟାପ୍ତ କରାଯିବା ପାଇଁ ସୁପାରିଶ କରିଛନ୍ତି।